ବିଜେଡିର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେଉଁ ନର୍ଲା ନିର୍ବାଚନକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିଲା, ଆଜି ଏହାର ଅନ୍ତ ଘଟିଛି। ଉକ୍ତ ନର୍ଲା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଛି। ଅପେକ୍ଷାର ଅନ୍ତ ଘଟିଛି। ସ୍ଥାନୀୟ ଜନତାଙ୍କ ଆଶା ପୂରଣ ହୋଇଛି। କଥାରେ ଅଛି, ଅପେକ୍ଷାର ଫଳ ମିଠା। ବିଳମ୍ବରେ ହେଉ ପଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନର୍ଲା ନିର୍ବାଚନବାସୀଙ୍କ ଆଶା ପୂରଣ କରିଛନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ, ନର୍ଲା ମାଟିର ସମ୍ମାନ ଏବଂ ଅଞ୍ଚଳବାସୀଙ୍କ ମନ ଜାଣି ସ୍ଥାନୀୟ ନେତା ଭାବରେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କୁ ନର୍ଲା ବିଧାୟକ ଭାବରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅଞ୍ଚଳବାସୀଙ୍କ ଆଶା ପୂରଣ ହୋଇଛି। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।